କଣ?
ଦେଖ, ମୁଁ ଆସିକି କୋଉଠି ଫସିଛି। ଦେଖ, ଆମର ଏଇଟା କ'ଣ? କଲରା ବାଡ଼ି କେତେ ସୁନ୍ଦର। ତଳକୁ ଦେଖୁନ, କେତେ ସୁନ୍ଦର କଲରା ବାଡ଼ି। କିଏ ଲଗେଇଛି? ତମେ ଲଗେଇଛ?
ତମେ ଲଗେଇଛ।
ମୁଁ କୋଉଠି ଲଗେଇବି? ମନକୁ ମନ ହେଇଛି, ଖାଲି ନାଁ ନେବା କଥା। ତୋଳିଦବା, ଛିଡ଼ିବି। ଦେଖ, ଆମର କେତେ ସୁନ୍ଦର କଲରା ହେଇଛି। ଛିଡ଼ୁନି ତ?
ଛିଡ଼େଇ ତ ପାରୁନ।
କଇଁଚିଟା ଆଣିଥିଲେ ହେଇଥାନ୍ତା ନା?
ଦି ହାତ ସେମିତି ଛିଡ଼ାଉଛ କ'ଣ, ଦେଖୁନ।
ଛିଡ଼ିଗଲା ଗୋଟେ କଲରା।
ଦି ହାତରେ ଛିଡ଼ଉନ, ଗୋଟେ ହାତରେ ଧର, ଗୋଟେ ହାତରେ ଭିଡ଼। କଇଁଚି ଆଣିକି କାଟିଥାନ୍ତ।
ଏଇଟା ମନକୁ ମନ ହେଇଛି। ଆଉ ଗୋଟେ ହେଇଛି।
ସେ ବଙ୍କା ହେଇଯାଇଛି, ସେଇଟା ବି ଛିଡ଼େଇ ଦିଅ।
ସେଇ ଉପରଟା।
ହୁଁ, ପୋକ ଦେଖିଲ ନା, ସେ କଷି ହେଇଛି।
ଏଇଟା ଦେଖିଦେବା।
ହୁଁ, କିଲେ କଲରା।
କିଲେ ହବ?
250।
ହଉ ତ, ଆପେ ଆପେ ହେଇକିନା ହେଇଛି ନା। ଦେଖିଲେ ତ, ଆମ ବାଇରେ, ଆମ ଛାତରେ କେମିତି କଲରା ଫସଲ କରିଛି। ତିନିଟା ଚାରିଟା, କେତେ ହବ ଇଏ କହିଲ?
250।
250 ଖଣ୍ଡେ ହବ ନା? ଆଉ ଗୋଟେ ମୁଁ ତୋଳିକି ନେଇଯାଇଥିଲି ସେଦିନ ନେ, ଆପେ ଉଠିଛି ତାର ମଞ୍ଜି ପଡ଼ିକିନା। ଏଇ ମଞ୍ଜି ରଖିଦେଲେ ବିହନ କରିକି ବାପା ଲଗେଇବେ। ତା କ'ଣ କରିବା, ଭାଜିଆ? ଆଉ ନାହିଁ?
ନା, ଆଉ କଷି ହେଇଛି।
ତାକୁ ଯିଏ ଯତ୍ନରେ ରଖିଛି ସିଏ କିଏ? ତମେ ନା? ତମର ବି ଟିକେ ଦେଖ, ଏବେ ଗୋଟେ ହେଇଛି, ଆଉ ଗୋଟେ କଷି କଷି ହେଇଛି। ଏଠି ଗୋଟେ, ସେପଟେ ଗୋଟେ, ସେପଟେ ଗୋଟେ, ସେଇଟା ଗୋଟେ, ଏଇଟା ଗୋଟେ ନା? ଆଉ ତ ନାହିଁ। ଆଉ ହେଇଯିବ। ଏଇଠି ଗୋଟେ ଛୋଟିଆଟେ ହେଇଛି। ହଉ, ଏବେ ଯିବା ତଳକୁ, ଏକୁ କାଟିକି ଭାଜିବା କି ସିଝେଇବା, କ'ଣ କରିବା ପଚାରିବା ବୋଉକୁ।